ନିକଟରେ ପଡିଲା ମାଂସ ଟୁକୁଡ଼ା। ଭକ୍ତମାନେ ହୋଇଗଲେ ଚକିତ। ଏ କୁକର୍ମ କରିବାକୁ କିଏ କଲା ଦୁଃସାହସ? ସତ ଘଟଣା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହାଇଦ୍ରାବାଦର ଟାପାଚ ବୁତରା ଅଞ୍ଚଳରେ ରହିଥିବା ଜିରା ହନୁମାନ ମନ୍ଦିର ପରିସରରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଶିବଲିଙ୍ଗ ନିକଟରେ 250 ଗ୍ରାମ ଓଜନର ମାଂସ ଟୁକୁଡ଼ା ମିଳିବାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ବୁଧବାର ମନ୍ଦିର ଭିତରକୁ ଆସି ପୂଜକ ପ୍ରଥମେ ଏହି ଘଟଣା ଦେଖିଥିଲେ। ସେ ମନ୍ଦିର କମିଟି ସଦସ୍ୟଙ୍କୁ ଘଟଣା ସମ୍ପର୍କରେ ଅବଗତ କରିଥିଲେ। ଏହି ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ମନ୍ଦିର ବାହାରେ ଭିଡ଼ ଜମିଥିଲା ଆଉ ଏନେଇ ପୋଲିସକୁ ଫୋନ୍ କରାଯାଇଥିଲା। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ସହିତ ଭିଡ଼ ନିୟନ୍ତ୍ରଣ କରିଥିଲା। ଲୋକମାନେ ମନ୍ଦିର ବାହାରେ ଏକାଠି ହୋଇ ପ୍ରତିବାଦ କରିବା ଆରମ୍ଭ କରିଥିଲେ ଆଉ ଏହି ଘଟଣାର ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ତେବେ ହିଂସା ଆଶଙ୍କା କରି ମନ୍ଦିର ସାମ୍ନାରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ହାଇଦ୍ରାବାଦର ଡେପୁଟି କମିଶନର ଚନ୍ଦ୍ରମୋହନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମନ୍ଦିର ଦ୍ୱାର ବନ୍ଦ ରହିଥିବା କାରଣରୁ କୌଣସି ପଶୁପକ୍ଷୀଙ୍କ ଦ୍ୱାରା ଏଭଳି ମାଂସ ଆସିଥିବା ସନ୍ଦେହ କରାଯାଉଥିବା ସେ କହିଥିଲେ। ଏହି ସମୟରେ ତାଙ୍କ ନଜର ପଡ଼ିଥିଲା ମନ୍ଦିର ବାହାରେ ଥିବା ଏକ ସିସିଟିଭି କ୍ୟାମେରା ଉପରେ, ଯାହାର ଫୁଟେଜ ଚେକ୍ କରିବା ପରେ ପ୍ରକୃତ ସତ ସାମ୍ନାକୁ ଆସିଥିଲା। ଭିଜୁଆଲରେ ଜଣାପଡ଼ୁଥିଲା ଏକ ବିଲେଇ ପାଟିରେ କିଛି ଧରି ମନ୍ଦିର ଭିତରକୁ ପ୍ରବେଶ କରୁଛି, ଯାହା ସ୍ପଷ୍ଟ ଭାବେ ଜଣାପଡ଼ୁନାହିଁ। ତେବେ ମନ୍ଦିରରେ ମାଂସ ମିଳିବା ସମୟ ଓ ସିସିଟିଭିର ସମୟ ଭିତରେ ସମାନତା ରହୁଥିବାରୁ ବିଲେଇ ହିଁ ଶିବଲିଙ୍ଗ ପାଖରେ ମାଂସ ଟୁକୁଡ଼ା ରଖିଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ ଡେପୁଟି କମିଶନର ଚନ୍ଦ୍ରମୋହନ। ତେବେ ବିଲେଇ କିପରି ମାଂସ ଧରି ମନ୍ଦିର ଭିତରକୁ ପ୍ରବେଶ କଲା ଓ ଏହାକୁ କିପରି କେହି ଦେଖିପାରିଲେ ନାହିଁ, ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। Bureau report, OTV.